Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଆଦର୍ଶ ପରୀକ୍ଷା ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଦର୍ଶ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀର ପିଲା ଯେଉଁମାନେ ଆଦର୍ଶ ପରୀକ୍ଷା ଦେବ, ସମସ୍ତଙ୍କ ପାଇଁ ଏ ପ୍ରଶ୍ନ ରହିଛି, ଯେଉଁଟାକି ଆଦର୍ଶର ଗୋଟେ ପ୍ରାକ୍ଟିସ୍ ସେଟ୍ ବା ଆମେ କହିପାରିବା ନମୁନା ପ୍ରଶ୍ନ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କ ପାଇଁ। ନିହାତି ଶେଷ ଯାଏ ଦେଖ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସାଙ୍ଗସାଥି ସେୟାର କରିଦିଅ। ଏହା ପୂର୍ବରୁ ବହୁତ ସାରା ଆଦର୍ଶ ପରୀକ୍ଷା ପାଇଁ ସବୁ ନମୁନା ପ୍ରଶ୍ନ ଅପଲୋଡ଼ ହେଇଛି। ତାକୁ ଯଦି ପିଲାମାନେ ନ ଦେଖିଛ, ଶୀଘ୍ର ଶୀଘ୍ର ଯାଇ ଦେଖିନିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆମେ ଆଲୋଚନା କରିବା ଯେ "A lion lives in a dash." ଗୋଟେ ସିଂହ କେଉଁଠି ବାସ କରେ? ଡେନ୍, ଷ୍ଟେବୁଲ୍, ସେଡ୍, କେନେଲ୍। ତ କ୍ୱେଶ୍ଚନ୍ ୱାନ୍ର କରେକ୍ଟ ଆନ୍ସର୍ ହେବ ତୁମର କ'ଣ? ଡେନ୍। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "When the rain falls down from the clouds, it makes dash on water." ଯେତେବେଳେ ଆକାଶରୁ ବା ବାଦଲରୁ ବର୍ଷା ଯେତେବେଳେ ଝରେ, it makes dash on water. ପାଣିରେ ପଡ଼ିକି ତା'ର ଯେଉଁ ବିନ୍ଦୁ କ'ଣ ସୃଷ୍ଟି କରେ? ସାଉଣ୍ଡ ନା ଫ୍ଲୋ ନା ଛୋଟ ଛୋଟ ବୁବୁଲ୍ସ ବା ଯେଉଁ ଆମେ କହୁ ଫୋଟକା ନା ୱେଭ୍ସ ନା ସ୍ରୋତ? ତ କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର୍ କ'ଣ ହେବ? "When the rain falls down from the clouds, it makes dash on water." ତ କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ବୁବୁଲ୍ସ ବା ଛୋଟ ଛୋଟ ଫୁଟକା ତିଆରି କରେ। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, "Which of the following words means small pieces?" ଏଇ ଯେଉଁ ଚାରୋଟି ଶବ୍ଦ ଦେଇଛି, ଆ ଦେହରେ କେଉଁ ଶବ୍ଦ ମାନେ ବା କେଉଁ ୱାର୍ଡ଼ ମାନେ ହେଉଛି ସ୍ମଲ୍ ପିସେସ୍ ବା ଛୋଟ ଛୋଟ ଖଣ୍ଡ? ସିଡ୍ସ ନା ଗ୍ରେନ୍ସ ନା ଇନସେକ୍ଟସ୍ ନା କ୍ରମ୍ସ? କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ ତୁମର କ୍ରମ୍ସ, which means ଯାହାର ମାନେ ହେଉଛି ସ୍ମଲ୍ ପିସେସ୍। ନେକ୍ସଟ କ୍ୱେଶ୍ଚନ୍ 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ପିଲେ ତୁମର ଅଛି, ଦେଖ, "What did the king guess in the longest story?" ସେ ଯେଉଁ ଲମ୍ବା କାହାଣୀ ବା ଷ୍ଟୋରିରେ କ'ଣ ରାଜା କ'ଣ ଅନୁମାନ କଲେ? ତ ଚାରିଗୋଟି ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ ଅଛି, "The last young man would fail to continue the story." The last young man would fail to continue story, ଯେଉଁ ସେଇ ଶେଷ ୟଙ୍ଗ ମ୍ୟାନ୍ଟି ଷ୍ଟୋରିକୁ କଣ୍ଟିନ୍ୟୁ କରିପାରିବନି, ଏକଥା ରାଜା ଭାବିଲେ। ନା "The last young man would be the fittest candidate for his daughter." ନା ଯେଉଁ ଶେଷ ୟଙ୍ଗ ମ୍ୟାନ୍ଟା ଥିଲା, ସେ ହିଁ ଉପଯୁକ୍ତ ଥିଲା ତା'ର ଝିଅ ପାଇଁ ରାଜାଙ୍କର। ନା "The story of last young man would never end." ନା ଯେଉଁ ଶେଷ ଯେଉଁ ଲାଷ୍ଟ ୟଙ୍ଗ ମ୍ୟାନ୍ଙ୍କର ଷ୍ଟୋରି କଦାପି ଶେଷ ହେବନି। ରାଜା କେଉଁ କଥା ଭାବିଥିଲେ? ଆଉ ଅପସନ୍ ଡି ଅଛି ତୁମର, "The story of the last young man would end very soon." ନା ସେ ଯେଉଁ ଲାଷ୍ଟ ୟଙ୍ଗ ମ୍ୟାନ୍ର ଯେଉଁ ଷ୍ଟୋରି ସେ କହୁଥିଲା ରାଜାଙ୍କୁ, ସେଇଟା ଶୀଘ୍ର ସରିଯିବ ବୋଲି ରାଜା ଭାବୁଥିଲେ। ତ ଚାରିଗୋଟି ଅପସନ୍ ଦେଇଛି। ପିଲାମାନେ ମନେ ରଖ, ତୁମର ଯେଉଁ ଆଦର୍ଶ ପ୍ରଶ୍ନ ଆସିବ ତୁମ ପରୀକ୍ଷାରେ, ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ବିକଳ୍ପ ଉତ୍ତର ଥିବ। ତାର ସଠିକ୍ ଉତ୍ତର, ଯେଉଁଟା ସଠିକ୍ ଉତ୍ତର, ତୁମକୁ ସେଇଟା ହିଁ କ'ଣ ବାଛିବାକୁ ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 4ର ନା କ'ଣ? ଅପସନ୍ ସି ହେବ, "The story of the last young man would never end." Next question 5 ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଅଛି ପିଲେ, "A rich man dash the aluminium mug to the school before Gandhi's padayatra." ତର ଗାନ୍ଧୀଙ୍କର ପଦଯାତ୍ରା ପୂର୍ବରୁ ଏ ରିଚ୍ ମ୍ୟାନ୍ କ'ଣ, ଏଠି କହିଛି କ'ଣ ଲାଗିବ? ଡୋନେଟେଡ଼ ନା have ଡୋନେଟେଡ଼ ନା ୱାଜ୍ ଡୋନେଟେଡ଼ ନା ହାଡ୍ ଡୋନେଟେଡ଼? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 5ର? ନା ଅପସନ୍ ଡି ହେବ, "A rich man had donated" କ'ଣ "the aluminium mug to the school before Gandhi's padayatra." Question number 6, "Who was Gandhi's grandfather?" ଗାନ୍ଧିଜୀଙ୍କର grand ଫାଦରଙ୍କ ନାମ କ'ଣ ଥିଲା? ଦେବଦାସ ଗାନ୍ଧୀ ନା ଉତ୍ତମ ଚାନ୍ଦ ଗାନ୍ଧୀ ନା କରମଚାନ୍ଦ ଗାନ୍ଧୀ ନା ମଣିଲାଲ ଗାନ୍ଧୀ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ବି ହେବ, ଉତ୍ତମ ଚାନ୍ଦ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ନେକ୍ସଟ ତୁମର ଏମିତି ଗୋଟେ ପ୍ୟାସେଜ ଆସେ, "Read the following passage carefully and answer the question from 7 to 10." ଏମିତି ଗୋଟେ ପ୍ୟାସେଜ ଆସେ। ଏଠି କହିଛି ଯେ ଏଇ ଯେଉଁ ପ୍ୟାସେଜଟି ପଢ଼ି ତୁମେ 7 ନମ୍ବରରୁ 10 ନମ୍ବର ଯାକେ ଉତ୍ତର ଦେବାକୁ ପଡ଼ିବ। 7 ନମ୍ବର 10 ନମ୍ବର। ପ୍ୟାସେଜ କ'ଣ ଅଛି ନା, "Once a rich lady lost her eyesight. She could not see anything." ଦିନେ ଗୋଟେ ଧନୀ ମହିଳା ତାଙ୍କର ଆଖିର ଦୃଷ୍ଟିଶକ୍ତି ହରାଇଲେ। She could not see anything. ସେ ଆଉ କିଛି ଦେଖିପାରିଲେ ନାହିଁ। She went to a doctor and told him. ସେ ଜଣେ ଡକ୍ଟରଙ୍କ ପାଖକୁ ଗଲେ ବା ଚିକିତ୍ସକଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, "Sir, can you cure me and bring me back?" Sir, ମୋତେ ଆପଣ ସମ୍ପୂର୍ଣ୍ଣ ଭାବରେ ମୋ ଆଖିଟିକୁ ଫେରାଇ ଆଣିବେ କି ବା ସୁସ୍ଥ କରିଦେବେ ପାରିବେ କି? ଅର୍ଥାତ୍ ମୋ ଆଖିରେ ମୁଁ ଦେଖିପାରିବି କି? ତାପରେ କ'ଣ ଅଛି ପ୍ୟାସେଜ୍?
ହଁ, ତାପରେ ଅଛି ଯେ "I give you rich rewards." କ'ଣ କଲା ଯେ "I give you rich rewards", ମୁଁ ତୁମକୁ ଗୋଟେ ବହୁତ ରିଚ୍ କହିଲେ ଅଧିକ କିଛି ଧନ ସମ୍ପତ୍ତି ବା ରିୱାର୍ଡ଼ସ୍ ବା କ'ଣ ଧନର ଦେବା କଥା ସେ କହିଲେ। କିଏ? ଧନୀ ମହିଳାଟି। The doctor told her, doctor ତାଙ୍କୁ କହିଲେ, that she would be able to see again. ସେ କହିଲେ, ହଁ, ତୁମେ ନିଶ୍ଚିତ ଦେଖିପାରିବ। କିଏ କହିଲେ? ଡକ୍ଟର କହିଲେ ଧନୀ ମହିଳାକୁ। The doctor treated the old lady for a pretty long period in her room. Doctor ମଧ୍ୟ ସେ ଲେଡ଼ିକୁ କ'ଣ ତାଙ୍କ ଘରେ ଟ୍ରିଟମେଣ୍ଟ କଲେ। The room was full of valuable furniture. ଯେଉଁ ରୁମ୍ଟି ସେ ଯେଉଁ ରୁମ୍ରେ ଡକ୍ଟର ରହି କ'ଣ ଲେଡ଼ିକୁ ଟ୍ରିଟମେଣ୍ଟ କରୁଥିଲେ, ସେ ରୁମ୍ରେ ବହୁତ ମୂଲ୍ୟବାନ ସବୁ ଫର୍ଣ୍ଣିଚର, ଅର୍ଥାତ୍ କ'ଣ ଆସବାବପତ୍ର ସବୁ ଥିଲା। The doctor took away all the furniture out of the room and asked the old lady ଏବଂ "Can you see the furniture?" ହଁ, ଡକ୍ଟର ସବୁ ଫର୍ଣ୍ଣିଚର ଦେଖିଲେ ଏବଂ ସେ ଧନୀ ମହିଳାଙ୍କୁ କହିଲେ ଯେ "Can you see the furniture?" ତୁମେ ତୁମର ଆସବାବପତ୍ର ଦେଖିପାରୁଛ କି? The lady said, "Sir, there is no furniture in the room. You have taken away all." ଯେହେତୁ ଡକ୍ଟର ସେ ଯେଉଁ ଫର୍ଣ୍ଣିଚର ଗୁଡ଼ିକ ସବୁ ବାହାରୁ ବାହାର କରିଦେଇଥିଲେ, ତେଣୁ ସେ କହିଲେ ଯେ ଆଉ ଫର୍ଣ୍ଣିଚର ନାହିଁ। Then the doctor became very happy as he was able to restore the vision of the lady and denied to receive any reward. ତ ଡକ୍ଟର ଯେଉଁ ରୁମ୍ରେ ରହୁଥିଲେ, ତାଙ୍କ ଆସବାବପତ୍ର ବାହାର କରିସାରିଲା ପରେ ସେ ରୁମ୍ରୁ ଧନୀ ମହିଳାଙ୍କର, ସେ କହିଲେ ଯେ ତୁମେ ଦେଖିଲ, ତୁମର ଆଉ ଫର୍ଣ୍ଣିଚର କିଛି ଦେଖାଯାଉଛି କି? ଯେହେତୁ ଫର୍ଣ୍ଣିଚର ଘରେ କିଛି ନଥିଲା, ଡକ୍ଟର ବାହାର କରିନେଇଥିଲେ। ତେଣୁ ଲେଡ଼ି କହିଲେ, ନାହିଁ, କିଛି ନାହିଁ। ତ ଡକ୍ଟର ଜାଣିପାରିଲେ ଯେ ତାଙ୍କ ଆଖି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଅର୍ଥାତ୍ ସେ ସଠିକ୍ ଭାବରେ ଦେଖିପାରୁଛନ୍ତି। ଏବଂ ସେ then the doctor became very happy. Doctor ମଧ୍ୟ ବହୁତ ଖୁସି ହେଲେ ଯେ ସଫଳତା ସହିତ ସେ ତାଙ୍କ ଦୃଷ୍ଟି ଶକ୍ତି ଫେରାଇ ଆଣିପାରିଲେ। And he was to restore the vision of the lady and denied to receive any reward. ଏବଂ କୌଣସି ଉପହାର ନେବାକୁ ଡକ୍ଟର ମନା କଲେ। ତ ଏଇ ଯେଉଁ ପ୍ୟାସେଜଟି ଥିଲା, ଏମିତି ତୁମର ପ୍ୟାସେଜ୍ କିଛି ଆସେ, ଯେଉଁଠିକି ତୁମେ ବାଛିକି ଉତ୍ତର ଦେବାକୁ ପଡ଼ିବ। ତ ପ୍ୟାସେଜର ଫାଷ୍ଟ କ୍ୱେଶ୍ଚିନ୍ ଅଛି, 7 10 ନମ୍ବର ପର୍ଯ୍ୟନ୍ତ ଆମକୁ ପଚରାଯିବା ପାଇଁ କୁହାଯାଇଥିଲା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Why did the rich lady visit a doctor?" ସେଇ ଯେଉଁ ଧନୀ ମହିଳାଟି ଡକ୍ଟରଙ୍କ କତିକି କାହିଁ ଯାଇଥିଲା? ତ କ୍ୱେଶ୍ଚିନ୍ 7 ନମ୍ବରର କାହିଁ ଯାଇଥିଲା ନା, ଚାରି ଗୋଟି ଅପସନ୍ ଅଛି। କ'ଣ ଏହାର କରେକ୍ଟ ଆନ୍ସର୍ ହେବ? To get back her eyesight. Question number 7ର correct answer କ'ଣ ହେବ? ଅପସନ୍ ସି ହେବ ଯେ ତାଙ୍କର ଦୃଷ୍ଟିଶକ୍ତି ସେ ଫେରାଇ ଆଣିବା ପାଇଁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଅଛି, "What did the lady promise the doctor?" ସେ ଯେଉଁ ଲେଡ଼ି ଡକ୍ଟରଙ୍କ ସହିତ କ'ଣ ପ୍ରମିସ୍ କଲେ? ଏହାର କ'ଣ ସଠିକ୍ ଉତ୍ତର ହେବ? ଚାରି ଗୋଟି ଅପସନ୍ ରହିଛି ନା, ତୁମର ଅପସନ୍ ଏ ହେବ ଯେ to give him rich reward, ଯେ ଡକ୍ଟରଙ୍କୁ ସେ ବହୁତ କ'ଣ ଉପହାର ଦେବେ, କ'ଣ ଗୋଟେ ଉପହାର ଦେବେ ବୋଲି ପ୍ରମିସ୍ କଲେ। 9 ଅଛି, The doctor assured the old lady that କ'ଣ କହିଲେ ନା, ଆର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କହି ରଖୁଛି ଯେ option C, she would be able to see again. ସେ ନିହାତି ଦେଖିପାରିବେ, ଆଉ ଥରେ ଦୃଷ୍ଟିଶକ୍ତି ଫେରାଇ ଆଣିପାରିବେ ବୋଲି ଡକ୍ଟର ତାଙ୍କୁ ପ୍ରତିଶ୍ରୁତି ଦେଲେ। କ୍ୱେଶ୍ଚିନ୍ ନମ୍ବର 10 ଅଛି, The word furniture in the passage is dash. ଏଇ ଯେଉଁ ଫର୍ଣ୍ଣିଚର ୱାର୍ଡ଼ଟି ଏଇ ଯେଉଁ ପ୍ୟାସେଜରେ କ'ଣ ଗୋଟେ କାଉଣ୍ଟେବୁଲ୍ ନାଉନ୍ ନା ଅନକାଉଣ୍ଟେବୁଲ୍ ନାଉନ୍, ଅର୍ଥାତ୍ ଗଣି ହେବ ନା ଗଣି ହେବନି, ନା both countable and uncountable noun, ନା ପ୍ରପର୍ ନାଉନ୍? ତ କ୍ୱେଶ୍ଚନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ ନା ଅପସନ୍ ବି ହେବ ତୁମର, an uncountable noun. 11, It is believed that the plum sparrow catch a lot of glow worms dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 11ର ଅପସନ୍ ଏ ହେବ, ଟୁ ଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ତୁମର କ୍ୱେଶ୍ଚନ୍ ନମ୍ବର 12 ଅଛି, Priyanka does not like dash money from her friends. ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଟୁ ବରୋ। 13 ଅଛି, Who in the story The Little Round Bun, ତୁମର ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଯେଉଁ ଷ୍ଟୋରି ରହିଛି, ସେଠି କିଏ କହିଥିଲେ "Stop, little round bun, I am going to eat you up"? ଏକଥା କିଏ କହିଥିଲେ? The rabbit, the wolf, the fox, all of them, ନା ସମସ୍ତେ କହିଥିଲେ? ତ କ୍ୱେଶ୍ଚନ୍ ନମ୍ବର 13ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ସମସ୍ତେ କହିଥିଲେ, all of them. Question number 14 ଅଛି, Which of the following is the opposite word of boring? ବୋରିଂର opposite word କ'ଣ? ପିଲାମାନେ, ତୁମେ ବେଳେବେଳେ କୁହ ନା, ମୋତେ ପାଠ ପଢ଼ି ପଢ଼ି ବୋରିଂ ଲାଗିଲା। ତ ବୋରିଂର ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା interesting. 15, Finally, in the longest story, the happy go lucky ant got into the barn through the dash and brought the last grain and stored it for the winter season. ତ ଚାରିଗୋଟି ଅପସନ୍ ରହିଛି, ଏହାର କ'ଣ ହେବ ସଠିକ୍ ଉତ୍ତର?
ତ 15 ନମ୍ବର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଲଭ୍ଡ। ତାପରେ ପିଲେ ତୁମର ଗଣିତର ପ୍ରଶ୍ନ ଆସିଗଲା ଯେ କହିଛି 2100 ବା 2100 ମସିହାରେ କେତେ ଦିନ ରହିବ? 365, 366, 364, 367। ତ ଏଇଭଳି ପ୍ରଶ୍ନ ସବୁ ତୁମେ ଦେଖିବାକୁ ପାଇବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 365। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା ତୁମର ଅପସନ୍ ବି ହେବ ଯେ କ'ଣ ହେବ? ଗୋଟିଏ। 18 ନମ୍ବର, 1 କିଗ୍ରା ଯେ ମାନେ 1 କିଲୋ ଯେ କେତେ ମିଲିଗ୍ରାମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 18 ନମ୍ବର? ନା ଅପସନ୍ ସି ହେବ, ମିଲିଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର ଅଛି ବୋଲେ ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ 19 ନମ୍ବର ପିଲାମାନେ? ନା ତୁମର ଅପସନ୍ ସି ହେବ ଯେ ତିନୋଟି। 20 ନମ୍ବର, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ସି ହେବ, 160। ଏଇଭଳି ପ୍ରଶ୍ନ ପିଲେ ତୁମେ ଅଭ୍ୟାସ କର। ଆମେ ଖାଲି ମୁଁ ଟିକେ ଟିକେ ଆଲୋଚନା ହିଁ କରୁଛି, ନମୁନା ପ୍ରଶ୍ନ ତୁମମାନଙ୍କୁ ଦେଖାଉଛି। ତୁମେ ଏ ପ୍ରଶ୍ନ ଗୁଡ଼ିକ, ଏଇଭଳି ପ୍ରଶ୍ନ ସବୁ ନିହାତି ଅଭ୍ୟାସ କଲେ ପରୀକ୍ଷା ବହୁତ ଭଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି 21, କହିଛି କ'ଣ 3/7, 5/8, 1/2, 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ କ୍ଷୁଦ୍ରତମ ସଂଖ୍ୟାଟି କେତେ? ନା ଅପସନ୍ ଡି ହେବ, 3/7। 22 ନମ୍ବର କ୍ୱେଶ୍ଚିନ୍ ପିଲେ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଗୋଟେ ବୃତ୍ତ ଅଙ୍କନ ପାଇଁ କେତୋଟି ବିନ୍ଦୁ ଆବଶ୍ୟକ ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ? ତ କରେକ୍ଟ ଆନ୍ସର୍ ହେବ ବି। 23 ନମ୍ବର, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ବ୍ୟାସ। 24, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ତ କରେକ୍ଟ ଆନ୍ସର୍ କ'ଣ ପିଲାମାନେ ହେବ? ନା ଅପସନ୍ ସି ହେବ, 45 ଡିଗ୍ରୀ ବା 45 ଡିଗ୍ରୀ। 25 ନମ୍ବର ପିଲା ଅଛି, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? କେତେ ପିଲେ? 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଡି, 30। 26, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025 ତାର ବୟସ କେତେ ହେବ? ଏଇଭଳି ପ୍ରଶ୍ନ ପିଲେ ତୁମେ ନିହାତି ଅଭ୍ୟାସ କର, ପରୀକ୍ଷା ବହୁତ ଭଲ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଯେ କୌଣସିଟି ନୁହେଁ। ସରି ପିଲେ, ୟାର ଆନ୍ସର୍ ହେବ 40 ବର୍ଷ 3 ମାସ 2 ଦିନ। 27 ନମ୍ବର, 19/5 ବା 19/5ର ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ ହେଉଛି? ତ ପିଲେ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। 28 ନମ୍ବର କହିଛି ଯେ ପିଲେ ଦେଖ, ଗୋଟେ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 28 ନମ୍ବର? ନା ବୋଲେ ଦେଖ, ଅପସନ୍ ଡି ହେବ, ଚାରୋଟି। 29, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ଯିଏ 600 ବର୍ଗ ମିଟର। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା option C, X plus Y. ତ ପିଲା ଆମେ ଆଲୋଚନା କରୁଛେ ତୁମର ଆଦର୍ଶ ପରୀକ୍ଷା ପାଇଁ କେଉଁଭଳି ପ୍ରଶ୍ନ ସବୁ ଆସେ, ନମୁନା ପ୍ରଶ୍ନ। ଏଭଳି ପ୍ରଶ୍ନ ତୁମେ ନିହାତି ଅଭ୍ୟାସ କଲେ ପରୀକ୍ଷା ଭଲ ହେବ। 31 ଅଛି ବା 31 ନମ୍ବର ତୁମର ଆସିଗଲା ଯେ ଏଇଟା ବିଜ୍ଞାନର ପ୍ରଶ୍ନ। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ସମସ୍ତେ ଜାଣିଛ କେଉଁ ଅଙ୍ଗଟି ଦିଗ ପରିବର୍ତ୍ତନ ସାହାଯ୍ୟ କରେ ନା ଲାଞ୍ଜ। 32, ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? କାରଣ ଶ୍ୱାସକ୍ରିୟା କରିପାରେ ନାହିଁ ବୋଲି ମରିଯାଏ। 33 ନମ୍ବର ପିଲେ, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ସମସ୍ତେ ଜାଣିଛ, ଜିଆ। ଯେହେତୁ ଜିଆ ମାଟିରେ ରହି ଚାଷ ଜମିରେ କ'ଣ ମାଟିକୁ ଖାଇ ମାଟିରେ ସବୁ ଉର୍ବରତା ବଢ଼ାଇଥାଏ। 34, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି। ତାର କରେକ୍ଟ ଆନ୍ସର ହେବ ରାସାୟନିକ ଶକ୍ତି। 35, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? କେଉଁଟି ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ମାଟି ହେବ କରେକ୍ଟ ଆନ୍ସର। ଜଳରୁ ତ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ପବନରୁ ମଧ୍ୟ, ଜୁଆରୁ ବି ହେଉଛି, କିନ୍ତୁ ମାଟିରୁ ନୁହେଁ। 36 ନମ୍ବର ଅଛି, ନିମ୍ନ ଚିତ୍ରଟି ବାୟୁର କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? କେଉଁ ଉପାଦାନ ଥିବାର? ତ ଶୀଘ୍ର ଶୀଘ୍ର ପିଲାମାନେ କମେଣ୍ଟରେ ଜଣାଅ, କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ, ବାୟୁ ନା କ'ଣ ହେବ? ନିହାତି କମେଣ୍ଟ କର। 37 ରହିଛି, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଯଦି ଆମେ ଗୋଟେ ରୋଗୀ ସହିତ ବସି ଗୋଟିଏ ଥାଳିରେ ଖାଉ ସାଙ୍ଗ ହେଇକି, ତ ଏ ଯେଉଁ ଚାରୋଟି ରୋଗ ଦେଇଛି, କେଉଁ ରୋଗ ସୃଷ୍ଟି ହୁଏ ଆମକୁ? ତ ଏହାର କରେକ୍ଟ ଆନ୍ସର୍ ହେବ 37ର ଯେ କ'ଣ I ଏବଂ 2I, କ'ଣ ମାନେ ସାଧାରଣ ଜ୍ୱର ଏବଂ ଥଣ୍ଡା ସୃଷ୍ଟି ହେବ। ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ ପିଲେ? Option A. 38 question ଅଛି, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ତ 38ର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ ନା ଅପସନ୍ ଡି, ଯେ କାମଳ ରୋଗ ବାୟୁ ଦ୍ୱାରା ବ୍ୟାପେ ନାହିଁ। 39, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର, ଏ ସମସ୍ତ। କରେକ୍ଟ ଆନ୍ସର୍ ଏ ସମସ୍ତ। ସବୁଯାକ ଆମେ କ'ଣ ସାର ତିଆରି କରିପାରିବା। 40, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ମୁଗ, ବିରି, ହରଡ଼, ମଟର। ତ କରେକ୍ଟ ଆନ୍ସର୍ କ'ଣ ହେବ 40 ନମ୍ବର ପ୍ରଶ୍ନର ପିଲାମାନେ ନା ତୁମର ମଟର। 41 ନମ୍ବର ପିଲେ ଅଛି, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବାରେ, କେବଳ। ତ କରେକ୍ଟ ଆନ୍ସର୍ ଆମେ ଦେଖିବା କ'ଣ ଅପସନ୍ ଅଛି। ଅପସନ୍ ଅଛି ଯେ କେବଳ I 2 I ନା 2 I 3 I ନା I 3 I ନା I 2 I 3 I। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଯେ I 2 I ଆଉ 3 I, ଅର୍ଥାତ୍ ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option D. 42 ଅଛି, ଥର୍ମୋମିଟରର ଉଦ୍ଭାବକ କିଏ? ଥର୍ମୋମିଟରକୁ କିଏ ଉଦ୍ଭାବନ କରିଥିଲେ? ତ ଗାଲିଲିଓ କରିଥିଲେ। 43 ଅଛି ପିଲେ, ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଦରକାର? ଯଦି ମଣିଷର ତାପମାତ୍ରା ଅଧିକ ହେଇଯିବ କ'ଣ କରିବା ଦରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ। Correct answer. 44 ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଥର୍ମୋମିଟରରେ ଶରୀର ତାପମାତ୍ରା ମପାଯାଇଥାଏ, କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦିଆଯାଏ, ନା ନାକ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। କହୁଛି କେଉଁ ଉକ୍ତିଟି ଭୁଲ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେ ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରମାନଙ୍କ ଦ୍ୱାରା କରାଯାଇଥାଏ ତାହା ନୁହଁ, ଆମେ ମଧ୍ୟ ଘରେ କରିପାରିବା। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଅଛି, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଲେମ୍ବୁ, ବରକୋଳି, ସିଜୁ, ବେଲ। ସିଜୁ ହେବ କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ବ୍ରଜରାଜନଗର, ଅନୁଗୁଳ, ସମ୍ବଲପୁର, ଆସ୍କା। ସଠିକ୍ ଉତ୍ତର ହେବ ବ୍ରଜରାଜନଗର। 47, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଚେନ୍ନାଇ, ଜୟପୁର, ଦିଲ୍ଲୀ। ଇଏ ହେଲା ତୁମର ସାମାଜିକ ବିଜ୍ଞାନର ସବୁ ପ୍ରଶ୍ନ ପିଲେ। ତ 47ର କରେକ୍ଟ ଆନ୍ସର ଅପସନ୍ ଡି ହେବ ଦିଲ୍ଲୀ। 48, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେବେ ପିଲେ? 1920। 49 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? କରେକ୍ଟ ଆନ୍ସର କ'ଣ ହେବ ପିଲେ? କ'ଣ କରେକ୍ଟ ଆନ୍ସର ହେବ? ଚାରିଗୋଟି ଅପସନ୍ରେ ଆବ୍ରାହମ ଲିଙ୍କନ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା, କ'ଣ କ୍ୱେଶ୍ଚିନ୍ଟେ ଅଛି? କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ସମସ୍ତେ ଜାଣିଛ, କୋଣାର୍କ। 51, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ତୈଳବୀଜ କଥା କହିଛି। ଆଖୁ, ଝୋଟ, ଧାନ, ଜଡ଼ା ହେଲା ତୈଳବୀଜ। ଆଉ ସବୁ କ'ଣ ତୈଳବୀଜ ହେବନି। ଜଡ଼ାରୁ ଯେହେତୁ ଆମେ ତୈଳ ବା ତେଲ ବାହାର କରୁ, ତେଣୁ ଜଡ଼ା ହେବ ସଠିକ୍ ଉତ୍ତର। 52, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ସମସ୍ତେ ଜାଣିଛ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଏଇଭଳି ପ୍ରଶ୍ନ ସବୁ ଆସେ ତୁମର ଆଦର୍ଶ ପରୀକ୍ଷାରେ। 53 ନମ୍ବର ଅଛି, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? କିଏ ହତ୍ୟା କରିଥିଲେ ନା କିଏ? ଅପସନ୍ ସି ହେବ ଉଧାମ ସିଂ, କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? କେଉଁ ଯନ୍ତ୍ର ସାହାଯ୍ୟରେ? ବ୍ରିଥାଲାଇଜର। 55, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଲୁଣା ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଭରତପୁର। 57, ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ବାଲଘାଟ, ନାଗପୁର, ନେଲୋର, ରାମଗିରି। କରେକ୍ଟ ଆନ୍ସର ପିଲେ ତୁମର ବାଲାଘାଟ ହେବ। 58 କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି? ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ବିଷୁବରେଖା, ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ। ସମସ୍ତେ ଆମେ ଜାଣିଛ ବିଷୁବରେଖା। 59, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ସମସ୍ତେ ଜାଣିଛ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? କେଉଁ କାରକଟି? ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ରଠାରୁ ଦୂରତା, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ପିଲା, ଆମେ ଆଲୋଚନା କରିଥିଲେ ତୁମର ଆଦର୍ଶ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ନମୁନା ପ୍ରଶ୍ନପତ୍ର, ଯେଉଁଟାକି ଏଇଭଳି ପ୍ରଶ୍ନ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର ନିହାତି କରିଦିଅ। ଏଇଭଳି ପ୍ରଶ୍ନ ଅଭ୍ୟାସ କର।